ଝିଅକୁ ସ୍ୱପ୍ନାହାତ କରନ୍ତି। ଝିଅକୁ ସ୍ୱପ୍ନାହାତ କରନ୍ତି ଯେ ମୋତେ ବାହାର କର ମାଟି ତଳୁ। ଆମେ ଥରକୁ ଦୁଇ ତିନି ଥର କଲାବେଳକୁ ଫେର ଠାକୁର ନାଗିଲେ। ନାଗିବାରୁ ସେଇଠୁ ଆମେ ସିଏ ସେଇଠୁ ଯେତେବେଳେ କହିଲେ ଯେ ଏଇଠୁ ଖୋଳ, ସେଇଠୁ ଖୋଳିଲୁ। ରୋଷେଇ ଘର ହୁଙ୍କା ସେଠି ଅଛନ୍ତି, ସେଇଠୁ ବାହାରିଲେ। ଫାଷ୍ଟ ବାହାରିଲେ ଗଣେଶ, ତାପରେ ଲକ୍ଷ୍ମୀ ନାରାୟଣ, ତାପରେ ମଙ୍ଗଳା ମା, ତାପରେ ଗଜଲକ୍ଷ୍ମୀ ବାହାରିଛନ୍ତି।
ହଁ, ଆମର ତ 15 ବର୍ଷ ହେଲା ହୁଙ୍କା ଏଠି ରହିକି ପୂଜା ହେଉଛନ୍ତି। ଆଉ ତ ଆମର ରୋଷେଇ ଘର ଥିଲା, ତାପରେ ତ ହୁଙ୍କା ଉଠିଲେ ରୋଷେଇ ବନ୍ଦ ହେଇକି ସେପଟେ ହେଲା, ସେଇଠୁ ପୂଜା ହୁଅନ୍ତି। ତାପରେ ଏବେ 15 ଦିନ ଖଣ୍ଡେ ହେବ ସ୍ୱପ୍ନାଥ କଲେ ଯେ ମୁଁ ମାଟି ତଳେ ଅଛି ବହୁତ ବର୍ଷ ଧରି, ମୋତେ ବାହାର କର, ମୁଁ ସହିପାରୁନି, ଏମିତି କିଛି କହିଲେ। ତାପରେ ମୁଁ ସନ୍ଧ୍ୟା ଦେବାକୁ ଆସିଥିଲି, ଘରେ ଗୋଟେ ସାପ ଦେଖିଲି, ସେ ଭିତରେ ଗଳିଗଲେ। ସେଇଠୁ ଘରେ ସମସ୍ତଙ୍କୁ ବାପା ମା ବୋଉ ହେରିକାଙ୍କୁ କହିଲି। ସେ ଏମିତି ତାପର କୁଆଡ଼େ ଏମିତି ସେ ଶୁଣିକି ତାପରେ ମା ଯେତେବେଳେ ପୂଜା କରୁଥିଲି କୁଆଡ଼େ ଲାଗିଗଲେ, କହିଲେ ଯେ ଏଇ ଜାଗା କୁଆଡ଼େ ଖୋଳ, ମୁଁ ବାହାରିବି। ସେଇଠୁ ଖୋଳିବାରୁ ବାହାରିଲେ ମୂର୍ତ୍ତି।
ହାଣ୍ଡିଶାଳ ଘର ଥିଲା, ଆମେ ବହୁତ ଦିନ ହାଣ୍ଡିଶାଳ ଘର କରିଥିଲୁ। ତାପରେ ଜଣେ ମାତା ଏମିତି ବୁଲିକିରି ଆସିକିରି କହିଲେ ଯେ ତୁମେ ଟିକେ ଆଉ ଆଇଁଷ ଫାଇଁଷ ରାନ୍ଧନା, ତୁମେ ପୂଜା କର। ଆଉ ଆମେ କ'ଣ କଲୁ, ସେଠୁ ପୂଜାପୂଜି ନିପାନିପି ଭଲ ମନ୍ଦ କରିକି ସେ ଠାକୁରଙ୍କ କତିରେ ପୂଜାପୂଜି ଆରମ୍ଭ କଲୁ। କିଛି ଦିନ ପରେ 15 ବର୍ଷ ହେଲା ପରେ ଏ ନାତୁଣୀକି ଆମର ନାଗିଲେ, କହିଲେ ଯେ ତୁମେ ଥରକୁ ତିନିଥର ନାଗିଲାଠୁ ସେଇଟା ଆମେ ବାଧ୍ୟ ହେଇକିରି କହିଲେ ଏଇ ଜାଗାରେ ଅଛି, ତୁମେ ଖୋଳ, ମୁଁ ମାଟି ତଳେ ରହିଛି। ସେ ତାଡ଼ିଲାଠୁ ସେଠୁ ମୂର୍ତ୍ତି ବାହାରିଲେ।